ମୋଦି ଚ୍ୟାଲେଞ୍ଜ ସତ୍ତ୍ୱେ ମମତା କଂଗ୍ରେସ ଲଢ଼େଇ କାହିଁକି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ପାଳି ଜିତିବାକୁ ସୁଯୋଗ ନ ଦେବା ପାଇଁ ବିରୋଧୀ ଦଳଗୁଡ଼ିକ ଆଉ କିଛି ଦିନ ପରେ ବିହାରର ପାଟନାଠାରେ ଏକ ବୈଠକରେ ଏକତ୍ରିତ ହେବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଦୁଇ ମୁଖ୍ୟ ବିଜେପି ବିରୋଧୀ ଦଳ କଂଗ୍ରେସ ଓ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପରସ୍ପର ବିରୋଧରେ ବିରୁଦ୍ଧାଚରଣ କରିବାରେ ଲାଗିଛନ୍ତି। ଏହାର କାରଣ କ'ଣ? ପଶ୍ଚିମବଙ୍ଗର ଏକମାତ୍ର କଂଗ୍ରେସ ବିଧାୟକ ବରୁଣ ବିଶ୍ୱାସ ସୋମବାର ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ କହିଛି ଯେ ବରୁଣଙ୍କୁ ପ୍ରଲୋଭିତ କରି ତୃଣମୂଳ କଂଗ୍ରେସ ନିଜ ପକ୍ଷକୁ ନେଇଯାଇଛି। ଏହା ସମ୍ପୂର୍ଣ୍ଣ ବିଶ୍ୱାସଘାତକ ଏବଂ ଏହା ବିରୋଧୀ ଏକତାକୁ ଦୁର୍ବଳ କରିବ ଓ ଏହାକୁ ବିଜେପିକୁ ଶକ୍ତିଶାଳୀ କରିବ। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କଂଗ୍ରେସ ଗୋଟିଏ ବି ଆସନ ପାଇ ନ ଥିଲା। ତେବେ ଚଳିତ ବର୍ଷ ହୋଇଥିବା ସାଗରଡିହ ଉପନିର୍ବାଚନରେ କଂଗ୍ରେସ ଟିକେଟରେ ବରୁଣ ବିଶ୍ୱାସ ଜିତିବା ପରେ କଂଗ୍ରେସ ରାଜ୍ୟରେ ଖାତା ଖୋଲିବାକୁ ସକ୍ଷମ ହୋଇଥିଲା। ବରୁଣ ତୃଣମୂଳ ଦେବାଶିଷ ବାନାର୍ଜୀଙ୍କୁ ପରାଜିତ କରିଥିଲା। ତାଙ୍କର ବିଜୟ ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କୁ ଖୁବ୍ କରିଥିଲା। କଂଗ୍ରେସ ଓ ବାମପନ୍ଥୀ ବିଜେପି ସହ ଅର୍ଥନୈତିକ ସମ୍ପର୍କରେ ଲିପ୍ତ ଅଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏହି ଉପନିର୍ବାଚନ ପରେ ମମତା ଘୋଷଣା କରିଥିଲେ ଯେ 2024 ସାଧାରଣ ନିର୍ବାଚନରେ ସେ କଂଗ୍ରେସ ସହ ମେଣ୍ଟ କରିବେ ନାହିଁ। ତେବେ ଗତ ମାସରେ କଂଗ୍ରେସ କର୍ଣ୍ଣାଟକରେ ବିଜୟ ଲାଭ କରିବା ପରେ ମମତା ଟିକେ ନରମିଥିଲେ। କିନ୍ତୁ ଏହା ପୁଣି ବଦଳିଯିବା ଅସମ୍ଭବ ନୁହେଁ। ତୃଣମୂଳ କଂଗ୍ରେସର ଡେରେକ ଓ'ବ୍ରାଏନ୍ ଟ୍ୱିଟ୍ କରି କହିଛନ୍ତି, ମମତାଙ୍କ ସମର୍ଥନ ପାଇଲେ ମଧ୍ୟ ପଶ୍ଚିମବଙ୍ଗରେ କଂଗ୍ରେସ ତାଙ୍କ ବିରୋଧରେ ଲଢ଼େଇ କରିବ ବୋଲି 2 ସପ୍ତାହ ତଳେ ଘୋଷଣା କରିଛି। ବିରୋଧୀ ଏକତା ଉପରକୁ କଂଗ୍ରେସ ବିଶ୍ୱାସ ଭାଙ୍ଗୁଛି ଏବଂ ଗୋଲାପ ତୋଡ଼ା ପାଇବାକୁ ଆଶା କରୁଛି ବୋଲି ସେ କହିଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି କହିଛନ୍ତି, ମାତ୍ର 3 ମାସ ତଳେ ଜିତିଥିବା କଂଗ୍ରେସ ବିଧାୟକ ବରୁଣ ବିଶ୍ୱାସଙ୍କୁ ପ୍ରଲୋଭିତ କରି ତୃଣମୂଳ କଂଗ୍ରେସ ନିଜ ଦଳକୁ ନେଇଯାଇଛି। ଏହା ସାଗରଡିହି ଜନସାଧାରଣଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସଘାତକତା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାଜିତ କରିବା ଉଭୟ ଦଳର ସାଧାରଣ ଲକ୍ଷ୍ୟ ହୋଇଥିଲେ ମଧ୍ୟ କଂଗ୍ରେସର ବିଧାୟକଙ୍କୁ ତୃଣମୂଳ ନିଜ ଆଡ଼କୁ ଟାଣିବା ଏହା ପ୍ରଥମ ନୁହେଁ। ଗୋଆ, ମେଘାଳୟ, ତ୍ରିପୁରା ଓ ଅନ୍ୟ ରାଜ୍ୟର ଉଦାହରଣ ଦେଇ କଂଗ୍ରେସ କହିଛି ଯେ ସର୍ବ ପୁରାତନ ଦଳକୁ ଶେଷ କରିଦେବା ପାଇଁ ଚାହୁଁଛି ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ବି ସମାନ ଅଭିଯୋଗ ଆଣିଛି। ବିଭିନ୍ନ ରାଜ୍ୟରେ ଦୁଇ ଦଳ ମଧ୍ୟରେ ତିକ୍ତତା ଜାତୀୟ ରାଜନୀତିରେ ପରିଦୃଶ୍ୟ ହେଉଛି। ବିରୋଧୀଙ୍କୁ ନିର୍ମାଣ କରିବା ପାଇଁ ବିଜେପି କେନ୍ଦ୍ରୀୟ ସଂସ୍ଥା ସିବିଆଇ ଓ ଇଡିର ଦୁରୁପଯୋଗ କରୁଛନ୍ତି ବୋଲି ଅଧିକାଂଶ ବିରୋଧୀ ଦଳ ଅଭିଯୋଗ କରିଛନ୍ତି। କିନ୍ତୁ ଏହା ବିରୋଧରେ ତୃଣମୂଳ କଂଗ୍ରେସ ନେତୃତ୍ୱାଧୀନ ଗୋଷ୍ଠୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହି ଚିଠିରେ ଆପର ଅରବିନ୍ଦ କେଜରିୱାଲ, ଏନସିପିର ଶରଦ ପାୱାର ପ୍ରମୁଖ ସ୍ୱାକ୍ଷର କରିଥିବା ବେଳେ କଂଗ୍ରେସ ଏଥିରୁ ଦୂରେଇ ରହିଥିଲା। ଯେତେବେଳେ ଅଦାନୀ ଗ୍ରୁପ ବିରୋଧରେ କଂଗ୍ରେସ ଇଡି କାର୍ଯ୍ୟାଳୟକୁ ଯାଇଥିଲା, ଏଥିରୁ ତୃଣମୂଳ କଂଗ୍ରେସ ଦୂରେଇ ରହିଥିଲେ। ଏଥିରୁ ସୁସ୍ପଷ୍ଟ ଯେ ତୃଣମୂଳ କଂଗ୍ରେସ ସର୍ବଦା କଂଗ୍ରେସ ବିରୋଧୀ ମନୋଭାବ ରହି ଆସିଛି। ଏଣୁ ଏହି ଦୁଇ ଦଳ ଏକାଠି ବିଜେପି ବିରୋଧରେ କିଭଳି ଲଢ଼ିବେ ସେ ନେଇ ବିତର୍କ ଚାଲିଛି। Bureau report, OAP creator WW news.